ଆମେ କଳିଙ୍ଗ ଟିଭିରେ ଦେଖାଉଛୁ, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ପହଞ୍ଚିଛି। ଆପଣ ତାଜା ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛି ସାଉଥ ଆଫ୍ରିକା ଟିମ୍। ତ ନିହାତି ଭାବରେ ଏଠି ଯେଉଁପରି ରହିଛି ପ୍ରାକ୍ଟିସ୍ କରାଯିବ ଏବଂ ପ୍ରାକ୍ଟିସ୍ କରାଗଲା ପରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କିଛି ସମୟ ମଧ୍ୟ ପ୍ରେସମିଟ୍ ରହିଛି ମଧ୍ୟ। ତ ନିହାତି ଭାବରେ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ ବ୍ୟାପକ କରାଯାଇଛି। ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ କହିପାରିବା କି ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ବାରବାଟୀରେ ପହଞ୍ଚିଛି। ବର୍ତ୍ତମାନ ତାଙ୍କୁ ଓସିଏ ପକ୍ଷରୁ ଭିତରକୁ ପ୍ରବେଶ କରାଯାଉଛି। ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଗୋଟେ ପରେ ଜଣେ ଖେଳାଳି ମଧ୍ୟ ଆସୁଛନ୍ତି। ଏବେ ମକ୍ରମ ଦେଖିପାରୁଥିବେ, ଇଏ ମଧ୍ୟ ଆସିକି ପହଞ୍ଚିଲେଣି। ତ ନିହାତି ଭାବରେ ମକ୍ରମ ଆସିକି ପହଞ୍ଚିଛନ୍ତି ଏବଂ ଯେମିତି ରହିଛି ପ୍ରାକ୍ଟିସ୍ ପାଇଁ ଦୁଇଟି ପିଚ୍ର ବ୍ୟବସ୍ଥା କରାଯାଇଛି। ଯେମିତି ସାଉଥ ଆଫ୍ରିକା ଇଣ୍ଡିଆ ଟିମ୍ ଯେମିତି ପ୍ରାକ୍ଟିସ୍ କରିଥିଲା, ସେମିତି ସାଉଥ ଆଫ୍ରିକା ଟିମ୍ ମଧ୍ୟ ପ୍ରାକ୍ଟିସ୍ କରିବ। ତ ଆପଣ ଦେଖିପାରୁଥିବେ, ଡିକକ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ଜଣେ ପରେ ଜଣେ ଖେଳାଳି ପହଞ୍ଚିଛନ୍ତି। ଯେହେତୁ ବାରବାଟୀ ଷ୍ଟାଡିୟମରେ କହିପାରିବା କି ସାଉଥ ଆଫ୍ରିକା ପାଇଁ ବହୁତ ଅଭିଜ୍ଞ ରହିଛି, କାହିଁକିନା ଷ୍ଟାଡିୟମରେ ଏଠି ଦୁଇଟି ଟି-20 ମ୍ୟାଚ୍ ଖେଳିଛି ସାଉଥ ଆଫ୍ରିକା ଭାରତ ସହିତ, ଯେଉଁଥିରେ ବିଜୟ ହେଇଥିଲା ସାଉଥ ଆଫ୍ରିକା, ତ ଟିମ୍ ଇଣ୍ଡିଆ କହିପାରିବା କି ହାରିଥିଲା। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ସାଉଥ ଆଫ୍ରିକା ଟିମ୍ ମଧ୍ୟ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟ ସେ ମଧ୍ୟ ପ୍ରାକ୍ଟିସ୍ ପ୍ରକ୍ରିୟା ଆରମ୍ଭ କରିବ। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି, ମ୍ୟାଚ୍ ପାଇଁ ମଧ୍ୟ ବେଶ ଏକ୍ସାଇଟମେଣ୍ଟ ରହିଛନ୍ତି କ୍ରୀଡ଼ାପ୍ରେମୀ। ଏହା ସହିତ ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି ଯେତେବେଳେ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ କରିଥିଲା, ସେ ସମୟରେ ମଧ୍ୟ ଅନେକ ଦର୍ଶକ ଆସିଥିଲେ, ଯେଉଁମାନେ ଏଇ ନେଟ୍ ପ୍ରାକ୍ଟିସକୁ ଟିକେ ଉପଭୋଗ କରିଥିଲେ। ତ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଛନ୍ତି। ଯେଉଁ ସାଉଥ ଆଫ୍ରିକାର ଟିମ୍ ଏବଂ ଟିମ୍ ମେମ୍ବର, ସମସ୍ତ ମେମ୍ବର ମଧ୍ୟ ପହଞ୍ଚିଛନ୍ତି। ବଡ଼ କଥା ହେଉଛି କି ଯେହେତୁ ଚଳିତ ବର୍ଷ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ କହିବା କି ରେଡ୍ ସଏଲ୍ ହେଉଛି, ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଥମ ଥର ବାରବାଟୀ ଷ୍ଟାଡିୟମରେ ରେଡ୍ ସଏଲ୍ ପିଚ୍ କରାଯାଇଛି, ଯେଉଁଟାକି ରେଡ୍ ସଏଲ୍ ପିଚ୍ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ମଧୁସ୍ମିତା, ରେଡ୍ ସଏଲ୍ ପିଚ୍ ହେଉଛି କହିପାରିବା କି ବହୁତ ଭଲ ସ୍କୋର ହୁଏ, ଯେଉଁଟାକି ଦର୍ଶକମାନେ ଏନ୍ଜୟ ଭଲ କି ମ୍ୟାଚ୍କୁ ଏନ୍ଜୟ କରିପାରିବେ। ତ ନିହାତି ଭାବରେ ତାପରେ ମେନ୍ ଫୋକସ୍ ରଖିଛି ଓସିଏ ଏବଂ ବିସିସିଆଇର ଯିଏ ଚିଫ୍ କ୍ୟୁରେଟର ମଧ୍ୟ ଆସିଥିଲେ, ସିଏ ମଧ୍ୟ ସିଧାସଳଖ କହିଥିଲେ କି ଯେହେତୁ ମ୍ୟାଚ୍ ରହିଛି, ପ୍ରଥମ ଥର ବାରବାଟୀ ଷ୍ଟାଡିୟମରେ ରେଡ୍ ସଏଲ୍ ପିଚ୍ କରାଯାଇଛି, ଯେଉଁଠାରେ ଖେଳାଳିମାନେ ଭଲ ପ୍ରାକ୍ଟିସ୍ କରିପାରିବେ ଏବଂ ଆସନ୍ତାକାଲିର ଯେଉଁ ମ୍ୟାଚ୍ ରହିଛି ସେଥିରେ ମଧ୍ୟ ଗୋଟେ ଭଲ ସ୍କୋର ହେଇପାରିବ ଏବଂ ବାରବାଟୀରେ ଖୁବ୍ ଏନ୍ଜୟ କରିପାରିବେ ସାଧାରଣ ଦର୍ଶକ। ଏବଂ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଅନେକ ଅନୁମାନ କରିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମସ୍ତ କହିପାରିବା କି ସାଉଥ ଆଫ୍ରିକାର ଯେତିକି ଟିମ୍ ମେମ୍ବର ରହିଛନ୍ତି, ପ୍ଲେୟାର ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଓସିଏ ଯେଉଁ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଛନ୍ତି। ସେଠାରେ ତାଙ୍କର ପ୍ରାକ୍ଟିସ୍ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଆ ପରେ ପରେ ଯଦି କହିବା ଯେଉଁ ରହିଛି ଯେଉଁ ପ୍ରେସମିଟ୍ର ମଧ୍ୟ ରହିଛି, ତ ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ପ୍ରେସମିଟ୍ ମଧ୍ୟ କରାଯିବ। ତ।